କଟକ ଅରୁଣୋଦୟ ନଗର ଘରୋଇ ଶିକ୍ଷାନୁଷ୍ଠାନରେ ପୁଣି 13 କରୋନା ପଜିଟିଭ। ବୁଧବାର ଚିହ୍ନଟ ହୋଇଥିଲେ 12 ଜଣ। ସମସ୍ତ ଆକ୍ରାନ୍ତ ହଷ୍ଟେଲ ଅନ୍ତେବାସୀ ହୋଇଥିବା ସୂଚନା। କଲେଜକୁ ଆସନ୍ତା 10 ଦିନ ଲାଗି ବନ୍ଦ ଘୋଷଣା କରିଛି ସିଏମସି। ଭଦ୍ରକ ବେଲମଳା ଗାଁରେ ଭୟଙ୍କର ଅଗ୍ନିକାଣ୍ଡ। 5 ପରିବାରର 12 ବଖରା ଘର ପୋଡ଼ି ପାଉଁଶ। ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ଭସ୍ମୀଭୂତ। ବିଳମ୍ବିତ ରାତ୍ରିରେ ସମସ୍ତେ ଶୋଇଥିବା ଅବସ୍ଥାରେ ଲାଗିଥିଲା ନିଆଁ। କାରଣ ଅସ୍ପଷ୍ଟ। ଆଜିଠୁ ବିଧାନସଭା ସ୍ୱାଭାବିକ ହେବା ସମ୍ଭାବନା। ଗତକାଲି ସର୍ବଦଳୀୟ ବୈଠକରେ ବାହାରିଛି ସମାଧାନର ବାଟ। ମଣ୍ଡି ଧାନ କିଣା ନେଇ ଉତ୍ତର ରଖିବେ ଯୋଗାଣ ମନ୍ତ୍ରୀ। ସ୍ୱାଧିକାର କମିଟିକୁ ଯିବ ବିଧାୟକଙ୍କ ଆତ୍ମହତ୍ୟା ଉଦ୍ୟମ ପ୍ରସଙ୍ଗ। ଯାଜପୁରରେ ପରିବା ଚାଷୀଙ୍କ ମୁଣ୍ଡରେ ଚଡ଼କ। ପ୍ରଥମେ କରୋନା ବେଳେ ବେପାର ମାଡ଼, ଆଉ ଏବେ ଅଭାବୀ ବିକ୍ରି ଯୋଗୁଁ କ୍ଷେତରେ ପଚୁଛି ଭଳିକି ଭଳି ପନିପରିବା। ଏଣେ ଋଣ ପରିଶୋଧ କିପରି କରିବେ ତାକୁ ନେଇ ବଢୁଛି ଚିନ୍ତା। ବା ବାରେ ବ୍ୟବସ୍ଥା, ରାତି ଜଗୁଆଳି ଚଳାଉଛନ୍ତି ଖୋର୍ଦ୍ଧା କୃଷି କାର୍ଯ୍ୟାଳୟ। ଅଭିଯୋଗ ଶୁଣୁଛନ୍ତି, ହିତାଧିକାରୀଙ୍କୁ ନିର୍ଦ୍ଦେଶ ବି ଦେଉଛନ୍ତି। ସେପଟେ କାଳିଆ ଯୋଜନାରେ ନାଁ ପଞ୍ଜୀକରଣ ପାଇଁ ଆସୁଥିବା ଚାଷୀ ନୟାନ୍ତ। ଗଞ୍ଜାମ ଛତ୍ରପୁର ବ୍ଲକରେ ଆଉ ଜଣେ ସରପଞ୍ଚ ପଦଚ୍ୟୁତ। ପ୍ରାର୍ଥୀପତ୍ର ଦାଖଲ ବେଳେ ଜାଲ ଜାତିଗତ ପ୍ରମାଣପତ୍ର ଦାଖଲ କରିଥିବା ଅଭିଯୋଗ। ଅସିଦ୍ଧ ଘୋଷଣା କଲେ ସ୍ଥାନୀୟ ସିଭିଲ ଜଜ୍। ପୂର୍ବରୁ ଅଗସ୍ତି ନୂଆଗାଁ ସରପଞ୍ଚ ବି ଯାଇଥିଲା ପଦବୀ। ଚତୁର୍ଥ ଟି20ରେ ଟିମ୍ ଇଣ୍ଡିଆର ରୋମାଞ୍ଚକର ବିଜୟ। ଇଂଲଣ୍ଡକୁ 8 ରନରେ ହରାଇ ସିରିଜ 2-2ରେ ବରାବର। ଆସନ୍ତାକାଲି ଶେଷ ମ୍ୟାଚ୍ରେ ହେବ ସିରିଜ ଫੈସଲା।